ସୂଚନା ମିଡିଆ, ଖବରର ମାଧ୍ୟମ।
କୃଷି ଓ କୃଷକ ଉଭୟଙ୍କର ମାଟି ମା ସହ ରହିଛି ନିବିଡ଼ ସମ୍ପର୍କ। ମାଟିରେ ମାଟି ହୁଏ ଚାଷୀ ପୁଅ, କ୍ଷେତରେ ଫଳାଏ ସୁନାର ଫସଲ, ଯାହାର ଆରମ୍ଭ ହୋଇଥାଏ ଏହି ଅକ୍ଷୟ ତୃତୀୟାରୁ। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟାକୁ କୁହାଯାଏ ଅକ୍ଷୟ ତୃତୀୟା। ଏହି ଦିନ ଚଷା ପୁଅ ମାଟିରେ ଦେଇଥାଏ ଚାଷବାସର ପହିଲି ବରଷ। ମନରେ ଆଶା ଓ ଆକାଂକ୍ଷା ଭରି ଆରମ୍ଭ କରିଥାଏ ଏକ ସ୍ୱତନ୍ତ୍ର ପ୍ରୟାସ, ଯାହାର ନାଁ ରହିଛି ଅଖିମୁଠି ବୁଣିବାର ଯୋଜନା। ଓଡ଼ିଆ ଘରର ବିଭିନ୍ନ ପର୍ବ ମଧ୍ୟରେ ଅକ୍ଷୟ ତୃତୀୟାର ରହିଛି ବିଶେଷ ମହତ୍ତ୍ୱ। ଏହି ପର୍ବ ଲାଗି ଚଷା ପୁଅ ଆରମ୍ଭ କରିଦିଏ ପ୍ରସ୍ତୁତି। ଚାଷୀର ଘରଣୀ ସଜାଡ଼ି ଦିଏ ଅଖିମୁଠିର କୁଲେଇ। ଚିତ୍ରିତ ବେତରେ ବୁଣା ହୋଇଥିବା ଟୋକେଇକୁ ମୁଣ୍ଡାଇ ହଳ ଲଙ୍ଗଳ ଧରି ବିଲକୁ ବାହାରିଯାଏ ଚଷା ପୁଅ। ବଳଦ ଲଙ୍ଗଳରେ ବିଲକୁ ହଳ କରି ବୁଣିଥାଏ ଧାନ ବିହନ। ମା ମାଟିକୁ ମୁଣ୍ଡିଆ ମାରି ବର୍ଷର ଫସଲ ଭଲ ଭାବେ ଅମଳ କରିବାକୁ କରିଥାଏ ଆକୁଳ ବିନତି। ହେଲେ ଚଳିତ ବର୍ଷ କରୋନା ମହାମାରୀ ସତେ ଯେମିତି ଉଜାଡ଼ି ଦେଇଛି ଚାଷୀ ପୁଅର ମନରେ ବାନ୍ଧିଥିବା ଆଶା। ଗୋଟେ ପଟେ କରୋନାର କରାଳ ରୂପ ଓ ଅନ୍ୟପଟେ ରାଜନୀତିର ନିଷ୍କପଟତା। ହେଲେ ଶେଷରେ ବଳି ପଡ଼ୁଛି ନିରୀହ ଚାଷୀଟିଏ। ଋଣ ଶୁଝି ନପାରି କେବେ କେବେ ଚାଷୀ ପୁଅ ବିଷ ପିଇ ଆତ୍ମହତ୍ୟା କଲାଣି ତ କେବେ ବେକରେ ରସି ଲଗାଇ ନିଜ ଜୀବନ ହାରୁଛି। ହେଲେ ସରକାରଙ୍କ ଚାଷୀଙ୍କ ପ୍ରତି ନିଘା ନାହିଁ। ଦେଖାଯାଉ ସରକାର କେବେ ଚାଷୀଙ୍କ ମନ କଥା ବୁଝୁଛନ୍ତି।
ବ୍ୟୁରୋ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।